ହାଏ ଫ୍ରେଣ୍ଡ, ଜୟ ମା ସମଲେଇ। ସମଲେଇ ମାର କୃପାରୁ ସବେ ଭଲ ଥିବ, ମୁଇଁ ବି ଭଲ ଅଛେ। କେତେ ବରଷ ବାଦ, କେତେ ଦିନ ବାଦ ଆଜ ମୁଇଁ ବ୍ଲଗ୍ ମୋର୍ ଷ୍ଟାର୍ଟିଂ କରୁଛେଁ। କିଛି ପରିସ୍ଥିତି ଲାଗି, ଘରର ପ୍ରୋବ୍ଲେମ୍ ଲାଗି ଆଉ ବହୁତ କାରଣ ଲାଗି ମୁଇଁ ବ୍ଲଗ୍ ବନାବାର ଛାଡ଼ି ଦେଇଥିଲି। ରିଲ୍ସ ବି ପୋଷ୍ଟ କରୁନଥିଲି, ବହୁତ କମ୍ କରୁଥିଲି। ବାକି ଆଜିନୁ ମୁଇଁ ସବୁନୁ ଫ୍ରି ହେଲି, ତ ଆଜିନୁ ଆମର୍ ବ୍ଲଗ୍ ଷ୍ଟାର୍ଟ କର୍ମା। ଆଉ ମୋର୍ ଚ୍ୟାନେଲ୍ କି ଯେ ଯେ ସବସ୍କ୍ରାଇବ୍ ନାଇଁ କର, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଯେ ଯେ ଅନସବସ୍କ୍ରାଇବ୍ ବି କରିଥିଲ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। କାଁ ହେଲା ଯେ କି ଆଜନୁ ସବୁଦିନ ମୁଇଁ ଗୋଟେ ଗୋଟେ ବ୍ଲଗ୍ ଛାଡ଼ମି। ଯଦି ମଝାତି କେବେ ଯଦି ବ୍ଲଗ୍ ନି ଛାଡ଼ଲି ତ ଚିନ୍ତା ନି କରବେ, 2-3 ବାର ପୁରା ଛାଡ଼ମି। ଲେକିନ୍ ଆଜନୁ କଣ୍ଟିନ୍ୟୁ କରବାର୍ ବହୁତ ମାନେ ମୁଇଁ ଆଗଦି ବି ଟ୍ରାଏ କରମି ସବୁଦିନ ମୁଇଁ ଛାଡ଼ବାର୍କେ। ତ ସେଥିଲାଗି ମୋର୍ ବ୍ଲଗ୍ ଦେଖବାର୍ ଲାଗି, ମୋର୍ ଭିଡ଼ିଓ ଦେଖବାର୍ ଲାଗି ମତେ ସବସ୍କ୍ରାଇବ୍ କରବ ମୋର୍ ଚ୍ୟାନେଲ୍କେ, ଆଉ ଲାଇକ୍ କରବ, କମେଣ୍ଟ କରବ। ଆଉ ଏତେ ଦିନ ମୁଇଁ ଭିଡ଼ିଓ ନି ଛାଡ଼ି, ବ୍ଲଗ୍ ନି ବନେଇ, ସେଥିଲାଗି ସରି। ତ ଆଗଦି ଚାଲ ବଢ଼ମା ଆଉ ମୋର୍ ଭିଡ଼ିଓ ଷ୍ଟାର୍ଟ କର୍ମା। ଆସିଛେ ଆଜକା ମୋର୍ ନାନୀ ଘରର୍ କୁବି ବାଏର୍। ଇଟା ମୋର୍ ନାନୀ ଘରେ କୁବି ଜଗେଇଛନ୍ ଆଉ ଇଟା ପାତଲଘଟା ଜଗେଇଛନ୍। ଆଉ ଆଜକା ମଙ୍ଗଳବାର, ମଙ୍ଗଳବାର ଦିନେ ଆମର୍ ତେଲେନପାଲିନେ ବଜାର ବସ୍ସି, ତ ସେଥିଲାଗି ଆମେ ଇଟା ଆଜକା କୁବିଟା କାଟି ଯାଇଛୁଁ। ମୋର୍ ନାନୀକେ ମୁଇଁ ହେଲ୍ପ କରି ଯାଇଛେଁ, ଆଉ ମୁଇଁ ଭାବଲି କି ଯଦି ହେଲ୍ପ ବି କରୁଛେଁ, ଗୋଟେ ଭିଡ଼ିଓଟେ ବି ବନେଇ ଦେସି। ତ ଇଟା କୁବି ଆଉ ଇ କୁବି କଟା ହଉଛେ। ଦେଖେଇ ଦେ କୁବି କେତେ ସୁନ୍ଦର ଦିଶୁଛେ। ଭଲ୍ କୁବି ନୁହେଁ, ଆଉ ଭଲ୍ କୁବି ପରେ ଦେଖାବା ଅଛି। ଭଲ୍ କୁବି ଦେଖା। ଘିନବା କି ନି ଆମର୍ନୁ? ଏଟା ଦେଖ କେତେ ସୁନ୍ଦର କୁବି। ଆଛେନ୍ କୁବି କେଜି ରବିବାର ଦିନ ବିକି ନେଇଥିଲା, ଆଉ ବିକି ନେଇଥିଲା, କେଜି ଥିଲା 20 ଟଙ୍କା। ଆଜ କେତେ ହେବା ଯେ ଦେଖମା। ଦେଖ କେତେ ସୁନ୍ଦର କୁବି। 20 ଟଙ୍କା ଥିଲା ଖାଲି ମତେ କାଁ ବୋଲେ ଦେଖସୁ, 20 ଟଙ୍କା ତ ଥିଲା, 30 ଟଙ୍କା ଥିଲା ପରେ। ମୁଇଁ ନି ଜାନି, ମୁଇଁ ଉମା ଦେଖି ଯାଇଥିଲି ରେମଡ଼ା ନେ। ଉମାକାନ୍ତ ବାରିକ ଆସିଥିଲେ, ଦାଦା ଆସିଥିଲେ ବୋଲେ ମୁଇଁ ଦେଖି ଯାଇଥିଲି। ଆଉ ଏଇଟା କୁବି ଦେଖ କେତେ ସୁନ୍ଦର ଦିଶୁଛେ। ଦେଖ କେତେ ସୁନ୍ଦର ଦିଶୁଛେ। ଆଉ ଇମାନେ ବହୁତ ଭଲ ଲୋକ। ଇମାନେ ଆସିଲେ ବି ମାନେ ଗୁଟେ ଗାଁ ଘରକେ ଘିନି ଆବ ବେଲେ ଗୁଟେ ନି ଗୁଟେ ଫ୍ରି ବି ଦେଇଦେସନ୍। ଆମର୍ ଗାଁ ଲୋକେସନ୍ ହଉଛି ଯେନେ କୁବି ଅଛେ, ଲୋକେସନ୍ ହଉଛେ ଥର୍ମାଲ ବାରଗାଡ଼। ଆଉ ଇନକେ ଆସବ, ଆସୁନ୍ ସାର୍। ଇନେ କୁବି ବାଏର୍ ଅଛେ, ପୁରା ରୋଡ ତରାନୁ ଲାଗିଛେ। ତ ମୋର୍ ଭିଡ଼ିଓ ଯେ ଦେଖିକରି ଆଇବ, ତାକେ ଗୁଟେ କୁବିନୁ ଗୁଟେ କୁବି ଫ୍ରି ଦେବେ। ଦେବ କି ନି ଦିଅ ନାନୀ, କହିଦିଅ। ପ୍ଲିଜ୍ କହିଦିଅ, ଦେଇଦେବ ମୋର୍ ଭିଡ଼ିଓ ଦେଖବାର୍ ଲୋକକୁ। ସେ ଦେବ କି ନି ଦିଅ? ଦେଖ କୁବି। ଆଜ୍ ଯିବା ବଜାର ଇ ସବୁ କୁବି। ଏଇଟା ଶାଗ ବି ନେବୁ କି? ଏଇଟା ଶାଗ ବି ନେବେ। ଏଇଟା ଶାଗ ଆମେ ଖାଇ ଖାଇ ପୁରା ଆମକେ କେନ୍ତା ଲାଗିଗଲାନ। ବାକି ତମେ ମାନେ ଶାଗ ଖାଇବ, ଶାଗ ଘିନବ, କୁବି ଘିନବ। ଆଉ ତେଲେନପାଲି ବଜାର ଯେ ଯେ ଆସବ, ସେମାନେ ଘିନବ କୁବି। କେତେ ଟଙ୍କା କେଜି ଯେ ନି ଜାନି, ବାକି ଆଜ କେତେ ହେବା ଯେ ନି ଜାନି। ବାକି ରବିବାର ଦିନ 30 ଥିଲା, 20 ବି ଥିଲା। ବାଗି ଲୋକ କହେସନ୍ ଏତେ କୁବି ବାହାରିଛେ ଆଉ ଏତେ କୁବି ଅଛେ। କୁବି ଅଛେ ଦେଖ, ଛୋଟ ଛୋଟଟା ଅଛି। ଏଥି ପାଏନ୍ ଲାଗ୍ବା, ମାନେ ପାଏନ୍ ନି ଦେବାର୍ ଯେ ଟିକେ ସେଟା ହେଇଯାଇଛେ, ମାନେ ଶୁଖି ଶୁଖା ଗଲାନ। ଆଉ ଲୋକେସନ୍ ତ ବତେଇ ଦେଇଛେ, ବାରଗାଡ଼, ଥର୍ମାଲ ବାରଗାଡ଼ ଆସିବ। ହଁ, ଅଛେ ବନ୍ଧାକୋବି ବି। ବନ୍ଧାକୋବି କାଟୁନୁ ନା କି ନୁହେଁ କାଟେ ବନ୍ଧାକୋବି। ବନ୍ଧାକୋବି କେଜି କେତେ ଲେଖା? 20। ଓ ଗୁଟେକେ 10 ପରେ ବନ୍ଧାକୋବି। ଦେଖ, ଗୁଟେକେ 10। ଦେଖ କେତେ ସୁନ୍ଦର ଦିଶୁଛେ ବନ୍ଧାକୋବି। ଆଉ ଇଟା ମୁଇଁ ଯୋଗେଇଛେଁ ପିଆଜ, ଲେକିନ୍ ପାଏନ୍ ଲାଗ୍ବା, ପାଏନ୍ ନୁହେଁ ଦିଏଁ। ବହୁତ କଦରିଆ ନେ, ସେଥିର୍ଲାଗି ମୁଇଁ ପାଏନ୍ ନୁହେଁ ଦିଏଁ। ଆଉ ଏଇଟା ମୋର୍ ନାନୀ ଘରର୍ ପିଆଜ ଦେଖ। ତାପରେ ପାଏନ୍ ଦେଇକରି କୁଡ଼ି ସାରିଲିନ। ଆଉ ମୁଇଁ ବହୁତ ପଛେ ଯୋଗେଇଛେଁ, ସେଥିର୍ଲାଗି ଇଟା କୁଡ଼ି ବି ନୁହେଁ ପାରେ କି ପାଏନ୍ ବି ଦେଇ ନୁହେଁ ପାରେ, ବାକି ଦେଇଦେବି। ତାପରେ ଫୁଲ୍ ଚାଷ ବି ହେଇଛେ ଇନେ, ଫୁଲ୍ ଚାଷ ବି କରିଛନ୍। ଦେଖ କେତେ ସୁନ୍ଦର ଦିଶୁଛେ, ପ୍ରଜାପତି ଉଡୁଛନ୍। ଫୁଲ୍ ଚାଷ ବି କଲେ ବହୁତ ଲାଭ ଅଛେ। କାଁ ହେଲା ଯେ ଫୁଲ୍ ଚାଷ, ଫୁଲ୍ ବିକୁଛନ୍ ମାନେ 70 ଟଙ୍କା କେଜି। ଆଉ ଏଇଟା ଫେର୍ ଜଣେ ଘିନି ନେଛନ୍। ବାକି ଆମର୍ ଛକ୍ ନେ ମନ୍ଦିର ପ୍ରତିଷ୍ଠା ହେବା ବେଲେ ସେଥିର୍ଲାଗି ଫୁଲ୍ ବଞ୍ଚେଇକରି ରଖିଛନ୍। 10-11 ତାରିଖ ମନ୍ଦିର ପ୍ରତିଷ୍ଠା ହେବା, କୁମ୍ଭରା ହେବା ହନୁମାନ ମନ୍ଦିର। ତ ସଭେ ଆସ୍ବ ବାରଗାଡ଼ ଛକ୍ ନିକେ, ଆଉ ମନ୍ଦିର କୁମ୍ଭ ଭର୍ମା, ଆଉ ପ୍ରତିଷ୍ଠା ବି ଦେଖମା, ଆଉ ଭୋଗ ବି ଖାଇକରି ଘରକେ ଯିବା। ଦେଖ କେତେ ସୁନ୍ଦର ଫୁଲ ଫୁଟିଛେ ନା। ମୋର୍ ବ୍ଲଗ୍ରେ ବେଶୀ କିଛି ନି କହେ, ଖାଲି ଏତ୍କି କହେମି କି ଏତେ ଦିନ ବ୍ଲଗ୍ ଫେର୍ ଷ୍ଟାର୍ଟ କଲି, ତ ସବସ୍କ୍ରାଇବ୍ କରିଦେବ ଆଉ ସେୟାର କରବ, କମେଣ୍ଟ କରବ, ଲାଇକ୍ କରବ। ଆଉ ଆମର୍ କୁବି ବାଏର୍ କେନ୍ତା ଲାଗଲା ଯେ କହେବ। ଆମର୍ ନି, ମୋର୍ ନାନୀ ଘରର୍ କୁବି ବାଏର୍। ଆଉ ମୋର୍ ନାନୀ ଘରେ ବେକି ନେବେ ତେଲେନପାଲି ଥର୍ମାଲ, ମାନେ ଯେ ଯେ ବଜାର ଆସ୍ବ ମଙ୍ଗଳବାର ବଜାର, ତାକର୍ନୁ ପ୍ଲିଜ୍ ପ୍ଲିଜ୍ ଘିନବ ଆଜକା। ତାମାନେ ଦେଖ କେତେ ବଢ଼ିଆ ବଢ଼ିଆ କୁବି ନଉଛନ୍, ସୁନ୍ଦର ଦିଶୁଛେ ଦେଖ ନା। ତ ଏତ୍କି କହି କରି ମୁଇଁ ଆଜ୍ ମୋର୍ ବ୍ଲଗ୍ ସମାପ୍ତ କରୁଛେଁ। ଫେର୍ ଆଉ ଗୁଟେ ବ୍ଲଗ୍ରେ ମିଲମା। ଧନ୍ୟବାଦ।